ଆସ ଆସ ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି।
ସମସ୍ତଙ୍କୁ ଜୁହାର, ଜେ କୋଶଲ। ଦେଖୁନ୍ ଆଜ୍ଞା, ଯେନ୍ ସୋସିଆଲ ମିଡ଼ିଆରେ ଚାଲିଛେ ରୁକୁ ସୁନା ଆଉ ପୂର୍ବ ଓଡ଼ିଶାର ଲୋକମାନଙ୍କର ହିଉମାନ ସାଗର ବିବାଦ। ପୂର୍ବ ଓଡ଼ିଶାର ଲୋକମାନେ କେତେ ଲୋକ ଅଛନ୍ କି ଯେ କି ରୁକୁ ସୁନା ଆଉ ହିଉମାନ ସାଗର ଆମର୍ କାଲିଆ ଭଜନ ଗୀତକେ ସେମାନେ ମାନେ ଖେଚଡ଼ ଭାବୁଛନ୍ ଆର୍ ଇଆଡ଼୍ ସିଆଡ଼୍ କରି ଅପପ୍ରଚାର କରୁଛନ୍ ବୋଲିକରି ଏଫଆଇଆର୍ ଦେଇଛନ୍। ମୁଇଁ ତାହାକେ ନିନ୍ଦା କରୁଛେଁ। କେଁଥିର୍ଲାଗି ବେଲେ ସେ ପୂର୍ବ ଓଡ଼ିଶାର ଲୋକମାନେ ବି ଆମର୍ ଯେନ୍ଟାକି ପଦ୍ମଶ୍ରୀ, ତିନି ତିନିଟା ପଦ୍ମଶ୍ରୀ ପାଇଛେ ରଙ୍ଗବତୀ ଗୀତ, ସେ ରଙ୍ଗବତୀ ଗୀତକେ ବି ସେମାନେ ବିଭିନ୍ନ କିସମରେ ତାର ଧଜିଆ ଉଡ଼େଇ ଦେଇଛନ୍, ତାର ଇଜ୍ଜତ ହାନି କରି ଦେଇଛନ୍। ସେ ଗୀତର ବହୁତ କେଚକେଚା ହିସାବେ ଗାଇଛନ୍। ଆଉ ଦୁଇ ନମ୍ବର କଥା ହେଲା, ପପୁ ପମ୍ପମ୍, କୁନା ତ୍ରିପାଠୀ ଇମାନେ ମାନେ ସେହି କାଲିଆ ଭଜନକେ ସେ ସୁରେ ଗାଇଛନ୍। ସେ ତାକର ବେଲେ କିଛି ଏଫଆଇଆର୍ ନାଇଁ ହେଲା ନା ସେ ତାକର ଲୋକ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। ଆର୍ ଇତା ଇମାନେ ଗାଇଲେ ବୋଲି କାର୍ଯ୍ୟାନୁଷ୍ଠାନ ଇଥିର୍ ଲାଗି ହେଲା କି ଇମାନେ ହେଲେ ପଶ୍ଚିମ ଓଡ଼ିଶାର କଳାକାର। ପଶ୍ଚିମ ଓଡ଼ିଶାର କଳାକାର, ସେଟା ନାମୀ ଦାମୀ କଳାକାର। ହିଉମାନ ସାଗର ଯେନ୍ ଗୀତ ନାଇଁ ଗାଇଲା, ଇହାଦେ ଓଡ଼ିଶା ଜଗତରେ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ କାଣା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କମ୍ ପଡ଼ିଯାଏସି। ସେନ୍ତା ଲୋକକେ ବଦନାମ କରବାର୍ ଲାଗି ଇଟା ପୂର୍ବ ଓଡ଼ିଶାର ଲୋକ ଗୋଟେ ଚକ୍ରାନ୍ତ କରିଛନ୍, ଯେନ୍ଥିର୍ ଲାଗି କି ଆଜକା ସବୁ ଜିଲ୍ଲାରେ ଆମେ କୋଶଲ ପ୍ରେମୀ ସେଟାକେ ନିନ୍ଦା କରୁଛୁଁ। ଯଦି ଆମର୍ ଏରିଆର ଲୋକମାନଙ୍କୁ, କୋଶଲ ଏରିଆର ଲୋକମାନଙ୍କୁ, ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ତୁମେ ଇ ପ୍ରକାର କେଚକେଚା କରବ, ଆଗାମୀ ଦିନକେ ଆମେ ଆଘନୁ ବି ବନ୍ଦ କରି ଯାଇଛୁଁ କଟକିଆ ଅପେରା। ଆଗାମୀ ଦିନକେ ତୁମର ଇନୁ କେନ୍ସି ବି ମ୍ୟୁଜିକ୍ ସିଷ୍ଟମ୍ ବି ଚଲି ନା ଦଉଁ, କେନ୍ସି ଥିଏଟରରେ କଟକିଆ ଗୀତ ବି ରିଲିଜ୍ ହେଇ ନା ଦଉଁ କି ବଜେଇ ନା ଦଉଁ। ଇଟା 10ଟା ଜିଲ୍ଲା କୋଶଲବାଦୀ ସଂଗଠନର ଆହ୍ୱାନ ହେ। ଯଦି ସୁଧୁରବାର ଅଛି, ଏବୁ ସୁଧୁରି ଯାଉନ୍। ଆଉ ଯଦି ଆଗକେ ବଢ଼ାବାର ଅଛି, କୋଶଲର ହକ୍, ବିବେକ ଆର୍ ସମ୍ବଲପୁରୀ ଅସ୍ମିତା ଉପରେ ଯଦି ତୁମେ ଆଁଖ ଦେବ, ତ ଆଗାମୀ ଦିନକେ ତୁମର ଉପରେ ଆମେ ବହୁତ ଆକ୍ସନ୍ ନେମୁ ଆର୍ ବହୁତ କାର୍ଯ୍ୟାନୁଷ୍ଠାନ କରମୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର କଣ୍ଠଶିଳ୍ପୀ ରୁକୁ ସୁନା। ଆଉ ଗତ କିଛି ଦିନ ହେଲା ଖବର ଓଡ଼ିଶାର ଗୋଟେ ଫେସବୁକ୍ ପେଜରେ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ଆଜି ମୁଁ ଶୁଣିବାକୁ ପାଇଛି, ମାନେ କିଛି ଭାଇ ମୋ ନାଁରେ ଆଉ ହିଉମାନ ସାଗର ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ କେସ୍ ଦେଇଛନ୍ତି ବୋଲିକି। ଆକ୍ଚୁଆଲି ସେ ଯୋଉ ଭିଡ଼ିଓ ଛାଡ଼ିଛନ୍ତି ଖବର ଓଡ଼ିଶା, ସେ ପୁରା ଭିଡ଼ିଓ ଛାଡ଼ି ନାହାନ୍ତି, ସେ ବହୁତ ପୁରୁଣା ଭିଡ଼ିଓ, ସେମାନେ 2022ର ଭିଡ଼ିଓ, ସେଟା ଏବେର ଭିଡ଼ିଓ ବି ନୁହଁ। ସେଟା ଆମେ ଗୋଟେ ଷ୍ଟୁଡିଓରେ ବସିଥିଲୁ, ଆମର ଲିଜର ଟାଇମ୍ ଥିଲା, ମାନେ ହିଉମାନ ସାଗର ସହିତ ଆଉ ବି କିଛି କଳାକାର ଥିଲେ ଆଉ କିଛି ଲୋକମାନେ ବି ଥିଲେ। ସେଠି ସେମାନେ ମୋତେ ପଚାରିଥିଲେ ଯେ ଆପଣଙ୍କର ପବ୍ଲିକ ମାନେ ପ୍ରୋଗ୍ରାମରେ ବହୁତ ମାନେ ଭିଡ଼ ହୁଅନ୍ତି ଆଉ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଏନ୍ଜୟ କରନ୍ତି, କେମିତି? ତ ମୁଁ କହିଥିଲି ସେଠି, ମୁଁ ଖାଲି ଗାଏନି, ମୁଁ କମେଡି ବି କରେ ଆଉ ମିମିକ୍ରି କରେ, ହିରୋ ମାନଙ୍କର ମିମିକ୍ରି କରେ, ସିଙ୍ଗର ମାନଙ୍କର ମିମିକ୍ରି କରେ। ମାନେ ଏ ଗୀତ ଏ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା, ସେ ଗୀତ ସେ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା। ଆକ୍ଚୁଆଲି ଆମେ ମାନେ ନଲିଆ ତଲେ ବଲିଆ ଝୁରି ଗୋଟେ ବହୁତ ବଡ ହିଟ୍ ଥିଲା ମାନେ ଓଡ଼ିଶାର, ଯୋଉଟା କି ଶାନ୍ତନୁ ସାହୁ ସାର୍ ଗାଇଥିଲେ ଆଉ ଆକ୍ଟିଂ କରିଥିଲେ ଆମର ସୁପରଷ୍ଟାର ବବି ମିଶ୍ର ସାର୍। ଆଉ ସେଟା ବହୁତ ମାନେ ଓଡ଼ିଶାବାସୀ ପ୍ୟାର ଦେଇଥିଲେ। ସେଇ ଗୀତ ଯଦି ଆମର ମାନେ ଭଜନ ସମ୍ରାଟ ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ ଯଦି ଗାଇଥିଲେ, କେମିତି ଟେକ୍ନିକରେ ଗାଇଥାନ୍ତି, ସେଇ ଜିନିଷଟା ମୁଁ ମାନେ ସେଟା ଆମେ ଗାଉଥିଲୁ କି ନଲିଆ ତଲେ ବଲିଆ ଝୁରି ଯଦି ସେ ଦୁଃଖୀଶ୍ୟାମ ସାର୍ ଗାଇଥିଲେ କେମିତି ପେଟରେ ଗାଇଥିଲେ। ତାର ଆଗରୁ ଆଉ ବି ଗୀତ ଥିଲା, କିନ୍ତୁ ଏ ମାନେ ଟୋଟାଲ ଭିଡିଓକୁ ଦେଖା ହେଇନି, ଖାଲି ଗୋଟେ ଜିନିଷକୁ ଦେଖା ହେଇଛି। ଆଉ ଏଠି ହିଉମାନ ସାଗର ସହିତ ଆଉ ବି ବହୁତ ଥିଲେ, କିନ୍ତୁ ହିଉମାନ ସାଗରଙ୍କର କୌଣସି ମନ୍ତବ୍ୟ ନଥିଲା। ସେ ଖାଲି ମୋର ଗାଇବା ତରିକାକୁ ଦେଖିକି ହସିଛନ୍ତି, ତାଙ୍କର କୌଣସି ମାନେ ଏଠି ଇନଭଲ୍ଭ ନାହିଁ। ଆଉ ମୁଁ ମାନେ ଆଜି ଶୁଣିଲି ଆଉ ମୋ ନାଁରେ ଆଉ ହିଉମାନ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ କିଛି ଜଣ ଭାଇ ଯାଇକରି ମାନେ ମୁଁ ଏଫଆଇଆର ଦେଇଛନ୍ତି। ତ ମୁଁ ସମସ୍ତଙ୍କୁ ମାନେ କହିବାକୁ ଚାହିଁବି, ଯଦି ଜାଣ ଅଣଜାଣତରେ ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ, ମୁଁ ଭଜନ ବି ବହୁତ ଗାଇଛି ଆଉ କୃଷ୍ଣ ଭଜନ ବି ବହୁତ ଗାଇଛି ସମ୍ବଲପୁରୀରେ, ଆଉ ଏବେ ରିସେଣ୍ଟଲି ଦି ତିନିଟା ଜଗନ୍ନାଥ ଭଜନ ବି ଗାଇଛି। ଆଉ ମାନେ ଗୋଟେ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ଯଦି ଜାଣ ଜାଣତରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏମିତି ଭୁଲ ହେବନି।